ସମ୍ବଲପୁରରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର। ତେବେ ପ୍ଲାନେଟୋରିୟମ ଛକ ନିକଟରେ ଏନକାଉଣ୍ଟର କରିଛି ବୁର୍ଲା ଥାନା ପୋଲିସ। ପୋଲିସ ରେଡ୍ କରୁଥିବା ଜାଣି ମନୀଷ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରାଯାଇଥିଲା। ଅଭିଯୁକ୍ତର ଡାହାଣ ପାଦରେ ଗୁଳି ବାଜିଛି। ମନୀଷ ସାହୁ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 14ଟି ଅପରାଧିକ ମାମଲା ରହିଛି। ମନୀଷ ନିକଟରୁ ଗୋଟିଏ ବନ୍ଧୁକ, 3ଟି ଖୋଖା, ଗୋଟିଏ କାର ଏବଂ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁରରେ ଏନକାଉଣ୍ଟର ହୋଇଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ବର୍ତ୍ତମାନ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି। କ'ଣ ଅପଡେଟ୍ ରହୁଛି ୟାକୁ ନେଇକି?
ନିଶ୍ଚିତ ରୂପେ ବୁର୍ଲା ପୁଲିସ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଆଜି ଏନକାଉଣ୍ଟର କରିଛନ୍ତି ଏବଂ ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଫିସେରୀ ଅଞ୍ଚଳରେ ଇଏ ଦେଖନ୍ତୁ ସେ ଅପରାଧୀର ଯେଉଁ କାର୍, ଏ କାର୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ପୋଲିସ। ଗତକାଲି ରାତି ପେଟ୍ରୋଲିଂ ସମୟରେ ଭୋର ଭୋରରୁ ମନୀଷ ଯେଉଁ ପୂର୍ବରୁ ସୂଚନା ରହିଥିଲା ଯେ ସେ କୋରେକ୍ସ ନେଇକରି ଆସୁଛି ଏବଂ ଗାଡ଼ିରେ ପୁରା କୋରେକ୍ସ ଭର୍ତ୍ତି ରହିଛି ଏବଂ ପୋଲିସ ତାକୁ ଚେସ୍ କରିଥିଲେ, ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନୀଷ 3 ରାଉଣ୍ଡ ଫାୟାରିଂ କରିଥିଲେ। ବୁର୍ଲା ଯେଉଁ ପୋଲିସ ଯେଉଁମାନେ ଚେକିଂରେ ରହିଥିଲେ ଏବଂ ବୁର୍ଲା ପୋଲିସ ମଧ୍ୟ ତାଙ୍କୁ ଗୋଡ଼ାଇଥିଲେ ଏବଂ ଏଇ ଯେଉଁ ଫିସେରୀ ଛକ କୁହାଯାଉଛି ଏବଂ ଏଇ ସ୍ଥାନରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେ ଦୌଡ଼ି ପଳାଉଥିବା ବେଳେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। ତାଙ୍କ ପୋଲିସ 2 ରାଉଣ୍ଡ ଆତ୍ମରକ୍ଷା ପାଇଁ ଗୁଳି ଚାଳନା କରିଥିଲା ଏବଂ ମନୀଷର ଗୋଡ଼ରେ ବାଜିଛି ଗୁଳି। ବର୍ତ୍ତମାନ ଇଏ ହେଉଛି ସେ ବ୍ୟାରିକେଟିଂ ସ୍ଥାନ, ଭିତରକୁ କାହାକୁ ଏଲାଉ କରାଯାଉନି। ଏଇଠାରେ ତାଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଏଇ ଗାଡ଼ି ଯେଉଁ ଆପଣ ଦେଖୁଥିଲେ, ଏଇ ଗାଡ଼ିରେ ମୁଁ ଦେଖେଇବି ବି, ଏଠାରେ କୋରେକ୍ସ ପୁରା ଭର୍ତ୍ତି ରହିଛି ଏବଂ ସେ କୋରେକ୍ସ, ଯେହେତୁ ସେ କୋରେକ୍ସ ଚାଲାଣ କରୁଥିଲା, ପୋଲିସକୁ ଆଗରୁ ଖବର ରହିଥିଲା ଏବଂ ମନୀଷକୁ ଧରିବା ପାଇଁ ସେମାନେ ଜାଲ ବିଛେଇଥିଲେ, କିନ୍ତୁ ମନୀଷ ଏଇ ଦ୍ରୁତ ଗତିରେ ଏ ଗାଡ଼ିରେ ପଳାଇବା ପାଇଁ ଚେଷ୍ଟା କରୁଥିଲେ। ମନୀଷ ସହିତ ଆଉ ଜଣେ ମଧ୍ୟ ଅପରାଧୀ ରହିଥିଲେ ଏବଂ ତାଙ୍କ ସହଯୋଗୀ ରହିଥିଲେ ଏବଂ ତାଙ୍କୁ ମଧ୍ୟ ସେ ଫେରାର ହେବାରେ ସେ ସଫଳ ହେଇଛି। ବର୍ତ୍ତମାନ ପୋଲିସ ଏଇ ଜାଗାରେ ଏନକାଉଣ୍ଟର କରିଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିବେ। ଇଏ ଏକ୍ସକ୍ଲୁସିଭ୍ ରିପୋର୍ଟ ଆମେ ଦେଖାଉଛୁ, ଘଟଣାସ୍ଥଳରୁ ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ବୁର୍ଲା ଆଇଆଇସି ନିଜେ ରହିଛନ୍ତି, ବୁର୍ଲା ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ଏଇ ଅଞ୍ଚଳରେ ତାଙ୍କୁ ଏନକାଉଣ୍ଟର କରାହେଇଛି ଏବଂ ଏଠାରୁ ସେ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଏଠୁ ଯାଇପାରିନଥିଲା ଏବଂ ପୋଲିସ ତାଙ୍କୁ ଏଇଠି ଏନକାଉଣ୍ଟର କଲା। ମନୀଷର ଚପଲ ମଧ୍ୟ ପଡ଼ିଛି ଏବଂ ଅନ୍ୟ ଯେଉଁ ଅପରାଧୀ ଜଣକ ଅଛି ସେ ଏଠାରୁ ଫେରାର ହେବାରେ ସକ୍ଷମ ହେଇଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ଘଟଣାସ୍ଥଳ। ଯେହେତୁ ପୋଲିସ ବ୍ୟାରିକେଟିଂ କରିଛି, ସେ ଅଞ୍ଚଳକୁ ଛାଡ଼ୁନାହିଁ, ତେଣୁକରି ଆମେ ଏଇଠୁ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେ ଘଟଣାସ୍ଥଳର ଚିତ୍ର, ଯେଉଁ ଜାଗାରେ ତାକୁ ଏନକାଉଣ୍ଟର କରାଯାଇଛି। ସେଠି ପୋଲିସ ଯେଉଁ କ୍ୟାଟ୍ରିଜ୍ ପଡ଼ିଛି, ଗୋଟେ ବନ୍ଧୁକ ମଧ୍ୟ ସେଇଠାରେ ପଡ଼ିଛି, ଯେଉଁ ଚପଲ ଅଛି, ଚପଲ ଟିକେ ଆଗକୁ ବନ୍ଧୁକ ମଧ୍ୟ ପଡ଼ିଛି ଏବଂ ମନୀଷର ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ସବୁ ରହିଛି ଏବଂ ତା ନାଁରେ ଯେଉଁ ଚୋରି, ଡକାୟତି ଭଳି ସଙ୍ଗୀନ ମାମଲା ସବୁ ରହିଛି, ଆର୍ମସ ଆକ୍ଟ ରହିଛି, କୋରେକ୍ସ ଚାଲାଣ ରହିଛି, ଡକାୟତି ରହିଛି ଏବଂ ସେଇଭଳି 14ରୁ ଅଧିକ ମାମଲା ତା ନାଁରେ ରହିଛି। ଇଏ ପୂର୍ବରୁ ମଧ୍ୟ ସେ ଗିରଫ ହେଇଛି, କିନ୍ତୁ ପୋଲିସ ଯେତେବେଳେ ଜାଣିବାକୁ ପାଇଛି ଯେ ସେ କୋରେକ୍ସ ସପ୍ଲାଏ କରୁଛି ଏବଂ କୋରେକ୍ସ ନେଇକି ଆସୁଛି ଏବଂ ତାକୁ ଧରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରିଥିଲେ ଏବଂ ସେଥିରେ ସଫଳ ହେଇଛନ୍ତି ଗୋଟେ ପ୍ରକାର ଆମେ କହିବା, କାରଣ ମନୀଷ ସାହୁ ନାଁରେ ଅନେକ
ବିଲକୁଲ ପୋଲିସକୁ ସଫଳତା ମିଳିଛି, ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଛନ୍ତି କିଭଳି ଭାବରେ ପୋଲିସ ସଫଳତା ପାଇଛି ଏବଂ ଯେଉଁ ଅପରାଧୀ ଜଣକ ତାକୁ ଏନକାଉଣ୍ଟର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ଆମ ସହିତ।